Thank you so much. ଶାଢ଼ୀରେ ପ୍ରତ୍ୟେକ ନାରୀ ସୁନ୍ଦର ଦେଖାଯାଆନ୍ତି ଆଉ ବହୁତ ଭଲ ଲାଗୁଛି। ଆଜି ପ୍ରଣୟବୀଜର ୱେବସାଇଟ୍ ଲଞ୍ଚ ଆଣ୍ଡ ଯିଏ ଫାଉଣ୍ଡର ଅଛନ୍ତି, ଯିଏ ଓନର୍ ଅଛନ୍ତି ଶିବଶ୍ରୀ, ସେ ମୋର ବହୁତ ଭଲ ସାଙ୍ଗ। ତା ଉପରେ ସବୁବେଳେ ମୋର ପ୍ରାଉଡ଼୍ ଫିଲ୍ ହୁଏ, କାହିଁକିନା ସେ ବହୁତ ହାର୍ଡ଼ ୱାର୍କିଂ ଅଲୱେଜ୍। ସେ ତାଙ୍କ ଡିଜାଇନରେ ମୁଁ ସବୁବେଳେ ବହୁତ ଆଉଟଫିଟ୍ ପିନ୍ଧିଛି। ମୁଁ ତାଙ୍କ ଉପରେ ଛାଡ଼ିଦିଏ। ଯେତେବେଳେ ବି ମୁଁ ତାଙ୍କ ଡିଜାଇନ୍ ମୁଁ ପିନ୍ଧେ ଶିବାଶ୍ରୀର, ମୁଁ ତାଙ୍କ ଉପରେ ଛାଡ଼ିଦିଏ। ସେ ଯାହା ବି ଆଉଟଫିଟ୍ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ଅନଡାଉଟଫୁଲି ବହୁତ ବଢ଼ିଆ କ୍ୟାରି କରେ ତାକୁ। ଆଣ୍ଡ ୟେସ୍, ମୁଁ ବହୁତ ଖୁସି। ବିଗ୍ ବିଗ୍ କଂଗ୍ରାଚୁଲେସନ୍ସ ତାଙ୍କ ନ୍ୟୁ ବିଜନେସ୍ ପାଇଁ, ନ୍ୟୁ ୱେବସାଇଟ୍ ପାଇଁ, ଯେଉଁଠି ଇଣ୍ଡିଆର ସବୁ ପ୍ରକାର ବ୍ରାଣ୍ଡ ରହିବ, ସ୍ପେଶାଲି ଆମ ଇଣ୍ଡିଆନ୍ ବ୍ରାଣ୍ଡ ଆଣ୍ଡ ଆମ ସମ୍ବଲପୁରୀ ବ୍ରାଣ୍ଡ, ହ୍ୟାଣ୍ଡଲୁମ୍ସ, ଏଭ୍ରିଥିଙ୍ଗ ଆପଣ ପାଇବେ ଅନଲାଇନ୍ରେ। ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଜି ଏଇ ଶୋର ଗୋଟେ ପାର୍ଟ ବି ହେଇଛି ଆଣ୍ଡ ଏତେ ସୁନ୍ଦର ଭାବରେ ଫେଲିସିଟେସନ୍ କରିଛନ୍ତି, ଭଲ ଲାଗୁଛି। ଏବଂ ଯେହେତୁ ଆଜି ଗୋଟେ ରିଚ୍ ଟ୍ରାଡ଼ିସନ୍ ଟେକ୍ସଟାଇଲ୍ ଉପରେ ଥିଲା, ତ ସେଥିପାଇଁ ମୁଁ ବି ଆଜି ଟ୍ରାଡ଼ିସନାଲି ଶାଢ଼ୀ ପିନ୍ଧିକି ଆସିଛି ଆଣ୍ଡ ବହୁତ ଭଲ ଲାଗୁଛି। ଆଉ ଅବଭିୟସଲି ସେ ଜଣେ ରିଏଲ୍ ଅଣ୍ଟରପ୍ରେନର୍। ସେ କ୍ରିଏଟ୍ କରିଛନ୍ତି, କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି and I wish her all my best wishes କି ତାଙ୍କର ଏଇ ନୂଆ ବିଜନେସ୍ ବହୁତ ଆଗକୁ ବଢ଼ୁ। ଓଡ଼ିଶାର ସବୁ ଜାଗାରୁ ତାଙ୍କର ଏଇ ୱେବସାଇଟ୍ଟି ସମସ୍ତେ ଦେଖନ୍ତୁ ଏବଂ ଭଲ ଭଲ ଅନଲାଇନ୍ରେ ଶାଢ଼ୀଜ୍ ଏବଂ ଯାହା ଯାହା ବି ତାଙ୍କ ଆଉଟଫିଟ୍ ପସନ୍ଦ ଆସୁଛି ନିଅନ୍ତୁ। ଏବଂ ଅବଭିୟସଲି ମୁଁ ତ ତାଙ୍କ ବ୍ରାଣ୍ଡ ସହିତ ସବୁବେଳେ ଜଡ଼ିତ ହେଇକି ଅଛି। ତାଙ୍କ ବ୍ରାଣ୍ଡରେ ବହୁତ ଆଉଟଫିଟ୍ ମୁଁ ପିନ୍ଧିଛି ଆଣ୍ଡ ଆଗକୁ ବି ପିନ୍ଧିବି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ।
ନୂଆ ବର୍ଷ ଗଲା, ଦେବଯାନୀ କେମିତି କ'ଣ ନୂଆ ବର୍ଷକୁ ଏନ୍ଜୟ କଲେ?
ନୂଆ ବର୍ଷରେ ବହୁତ ବଢ଼ିଆ ଏନ୍ଜୟ କରିଛି। ମନ୍ଦିର ଯାଇଛି, ଶ୍ରୀମନ୍ଦିର ଦର୍ଶନ ହେଇଛି। ମୁଁ କାଲି ହିଁ ଜଗନ୍ନାଥ ମନ୍ଦିର ଯାଇଥିଲି ସହ ପରିବାର ସହିତ। ମୁଁ ମନ୍ଦିର ଯାଇକି ପୂଜା କରିକି ଆସିଛି। ତ ବହୁତ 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 ଖୁସି ଲାଗୁଛି।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରୟାନବୀର ୱେବସାଇଟ୍ ଲଞ୍ଚ ହେଇଛି। ଆଉ ସମସ୍ତେ ଭାବୁଥିବେ ପ୍ରୟାନବୀଟା କ'ଣ, ମାନେ କ'ଣ ରହିଛି ତାର ମେନ୍ ମିନିଂ। ପ୍ରୟାନବୀ ଗୋଟେ ଇନିସିଏଟିଭ୍ ଯେଉଁଟା ମୋର ଡିଅରେଷ୍ଟ ଶିବଶ୍ରୀ ଦି ଏଟାକୁ ଷ୍ଟାର୍ଟ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି। ସେ ଗୋଟେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ସପୋର୍ଟରେ ଆସିଛନ୍ତି। ସବୁଠୁ ବଡ଼ କଥା ହେଲା, କେବଳ ଯେ ଓଡ଼ିଆ ହ୍ୟାଣ୍ଡଲୁମ୍ ନୁହଁ, ଭାରତର ଯେତିକି ଷ୍ଟେଟ୍ସ ରହିଛି, ସବୁ ଷ୍ଟେଟ୍ର ତାଙ୍କର କ'ଣ କ'ଣ ଖାସିୟତ ରହିଛି, ତାଙ୍କ ହ୍ୟାଣ୍ଡଲୁମ୍ କ'ଣ ଡିଫରେଣ୍ଟ, ତାକୁ ନେଇକି ବି ସେ ରିସର୍ଚ୍ଚ କରିଛନ୍ତି ଏବଂ ସେ ଇନିସିଏଟିଭ୍ ନେଇଛନ୍ତି କି ଓଡ଼ିଶାରେ ସବୁ ପ୍ରକାର ହ୍ୟାଣ୍ଡଲୁମ୍ ଆଭେଲେବଲ୍ ରହିବ ଏବଂ ଇଣ୍ଡିଆର ରିଚ୍ ଟେକ୍ସଟାଇଲ୍ ହେରିଟେଜ୍କୁ ସେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ଜର୍ଣ୍ଣି ପାଇଁ ମୋ ତରଫରୁ ତାଙ୍କୁ ଢେର ସାରା ଶୁଭେଚ୍ଛା, all my best wishes and happy to be a part of it and ଆଶା କରୁଛି କି ତାଙ୍କର ଏ ଜର୍ଣ୍ଣିଟା ସକ୍ସେସଫୁଲ୍।
ଆଜି ଆପଣ ସବୁଠୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। କ'ଣ ଆର ରାଜ କ'ଣ ହେଇପାରେ?
Good culture, good tradition, happy heart, hard work. ଆଉ କ'ଣ କହିବି? ଆପଣ ତ ହଁ, ଅବଭିୟସଲି ପଜିଟିଭ୍ ନହେଲେ କେମିତି ହେବ?
ଆଚ୍ଛା ମ୍ୟାଡ଼ାମ୍, ମାନେ
ଭୂମିକା ମ୍ୟାଡ଼ାମକୁ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ନା ଆକ୍ଚୁଆଲି ଲେହେଙ୍ଗା ପିନ୍ଧିବାକୁ?
ସବୁ ଭଲ ଲାଗେ। ଶାଢ଼ୀ ଭଲ ଲାଗେ, ଲେହେଙ୍ଗା ଭଲ ଲାଗେ, ବେଶୀ ଟ୍ରେଡ଼ିସନାଲ୍ ଭଲ ଲାଗେ, ୱେଷ୍ଟର୍ଣ୍ଣ ଟିକେ କମ୍, ବଟ୍ ସିଚୁଏସନ୍ ସର୍କମଷ୍ଟାନ୍ସେସ୍ ହିସାବରେ ଜାଗା ଦେଖିକି ଆଉଟଫିଟ୍।
ଦର୍ଶକ ବୁଝିପାରୁନାହାନ୍ତି ଯେ ଭୂମିକା ମୋଟା ରୋଟା ନୁହନ୍ତି, ସ୍ଲିମ୍ ଫିଗର, କିନ୍ତୁ ଯାହା ବି ପିନ୍ଧେ କେମିତି ଭଲ ଲାଗେ। ଶାଢ଼ୀ ହଉ କି ଡ୍ରେସ୍ ହଉ, ଜିନ୍ସ ହଉ, ଯାହା ବି ପିନ୍ଧିଲେ ଆପଣଙ୍କ ଆଉଟଫିଟ୍ ପୁରା ପରଫେକ୍ଟ ହେଇଯାଏ।
ଭଲ ଚିନ୍ତାଧାରା, ଭଲ ମଣିଷ, ସେଥିପାଇଁ ମୁଁ ଯାହା ପିନ୍ଧେ ଭଲ ଦେଖା ହୁଏ।
ବାହାଘର କେବେ ହେଉଛି ଭୂମିକାଙ୍କର?
କାହିଁକି ଆପଣ କାହିଁ ଏତେ ହଁ, ପଜିଟିଭ୍ ଭାବନ୍ତୁ, କେମିତି ପରିଶ୍ରମ କରିବି, କାଲିକୁ ଗୋଟେ ଡେଣ୍ଟାଲ ଫିଲ୍ଡରେ ଭଲ ମାନେ ପ୍ରେଜେଣ୍ଟ କରିବି, ଚେଷ୍ଟା କରିବି।
ପଜିଟିଭ ଖାଇବା।
ଆଗେ କ୍ୟାରିୟରଟାକୁ ଭଲ ସେଟ୍ କରିବି। ସେଇଟା ଥୋଡ଼ି ମୋ ହାତରେ ଅଛି, ଏଇଟା ଭଗବାନଙ୍କ ହାତରେ ଅଛି, ଯେବେ ହବ ହବ।
2026 ତାହେଲେ
ବୁଲେଇ ଭାଙ୍ଗି ପଚାରିତେ।
ହଁ।
2026 ତାହେଲେ ଭୂମିକା
ମାନେ ଆପଣ କ'ଣ ଚାହୁଁଛନ୍ତି? ମାନେ ମୁଁ ବର୍ତ୍ତମାନ ମୋତେ 22 23 ହେବ, ତ ମୁଁ ଏବେ ବାହା ହେଇଯିବି?
ନା, ମୁଁ କହିଲି 2026 ତାହେଲେ ଭୂମିକାଙ୍କ ପାଇଁ।
ହଁ, ହୋପଫୁଲ୍ ଅଛି। 2026ରେ ମୋର ଚକ୍ରାନ୍ତ ଫିଲ୍ମ ଆସୁଛି, ମନ୍ତ୍ରମୁଗ୍ଧ ସିନେମା ଆସୁଛି, ଆଉ ଦୁଇଟା ଫିଲ୍ମର ସୁଟିଂ ରହିଛି। ତା ସହିତ ମୋର ଇଣ୍ଟର୍ନସିପ୍ ମଧ୍ୟ କମ୍ପ୍ଲିଟ୍ ହେବ। ତେଣୁ ବହୁତ ସାରା ହୋପଫୁଲ୍ ଅଛି କି 2026 ଏଥରକ ବହୁତ କିଛି ନୂଆ ନେଇକି ଆସୁ।
2025 କେମିତି କଟିଲା? 2026 ପାଇଁ ନ୍ୟୁ ପ୍ଲାନିଂ କ'ଣ ଅଛି?
2025 ବି ଗୋଟେ ରୋଲର କୋଷ୍ଟର ରାଇଡ଼୍ ଥିଲା। ପ୍ରତ୍ୟେକଟି ବର୍ଷରେ ଆମେ କିଛି ଶିଖନ୍ତି, କିଛି ଭୁଲ କରନ୍ତି, ପୁଣି କିଛି ଆଚିଭମେଣ୍ଟ ପାଆନ୍ତି। ତେଣୁ ମୋ ପାଇଁ ତ ବହୁତ ଭଲ ଥିଲା 2025। 2026ରେ ମୋର ବାସ୍ ଗୋଟିଏ ୱିଶ୍ କି ପ୍ରତିଦିନ ନ୍ୟୁଜ୍ ପେପର୍ କିମ୍ବା ଫୋନ୍ ବାହାର କଲେ ଆମେ ସବୁବେଳେ କେଉଁଠି ନା କେଉଁଠି ଆଟାକ୍ ହେଉଛି, ଲୋକ ମରୁଛନ୍ତି, ହ୍ୟୁମାନିଟି ଆଲାଇଭ୍ ନାହିଁ, ଲୋକମାନେ କାହାକୁ ୱିଦାଉଟ୍ ଏନି ରିଜନ୍ରେ ହଣାକଟା ହେଉଛନ୍ତି। ତେଣୁ ମୋର ଗୋଟିଏ ୱିଶ୍ କି 2026ରେ ଟିକେ ବ୍ରଦରହୁଡ଼ ଅଧିକ ବଢ଼ୁ, ଭାଇଚାରା ଅଧିକ ବଢ଼ୁ, ହ୍ୟୁମାନିଟି ବଢ଼ୁ, ଲୋକମାନେ ପ୍ରକୃତ କାଇଣ୍ଡନେସ୍ କାହାକୁ କୁହାଯାଏ ସେଇଟାକୁ ବୁଝନ୍ତୁ, ନା କେବଳ ହ୍ୟୁମାନ୍ସ, ଆନିମଲ୍ସମାନଙ୍କ ପ୍ରତି ବି ସେତିକି କାଇଣ୍ଡନେସ୍ ରଖନ୍ତୁ।
ମୁଁ ଏଇ ବ୍ରାଣ୍ଡଟି ଯେଉଁ କରିଛି, ମାନେ ଲାଇକ୍ ଆମ ବ୍ରାଣ୍ଡରେ ଏଇଟା କି ଲାଇକ୍ ଗୋଟେ ରୁଫ୍ ଅଣ୍ଡରରେ ଆପଣଙ୍କୁ ସବୁ ଷ୍ଟେଟ୍ର କଲଚର୍, ସବୁ ଷ୍ଟେଟ୍ର ହ୍ୟାଣ୍ଡଲୁମ୍ସ ଆମେ ଆଭେଲେବଲ୍ କରୁଛୁ ଆପଣମାନଙ୍କୁ। ମାନେ ଲାଇକ୍ ବନାରସର ବନାରସୀ ପାଇଁ ୟା ତାମିଲନାଡ଼ୁର କାଞ୍ଜିବରମ ପାଇଁ ଆପଣଙ୍କୁ କୌଣସି ଷ୍ଟେଟ୍ ଯିବାକୁ ମାନେ ପଡ଼ିବ ନାହିଁ। ଆପଣ ଘରେ ବସିକି ବି ଆମ ୱେବସାଇଟ୍ ଥ୍ରୁରୁ ଆପଣ ଏନି ଷ୍ଟେଟ୍ର ଏନି ହ୍ୟାଣ୍ଡଲୁମ୍କୁ ପରଚେସ୍ କରିପାରିବେ, ମାନେ ଇଜିଲି। ଆମ ୱେବସାଇଟ୍ ବି ଆମେ ଏଇଭଳିଆ ଡେଭଲପ୍ କରୁଛୁ କି ଆପଣଙ୍କୁ କୌଣସି ଅସୁବିଧା ହେବନି। ଷ୍ଟେଟ୍ ୱାଇଜ୍ ଆମେ ସେଗ୍ରିଗେଟ୍ କରିଛୁ ଆଉ ଷ୍ଟେଟ୍ ୱାଇଜ୍ ମାନେ ଡିଭାଇଡ଼ କରିକି ରଖିଛୁ। ଆପଣ ଯେଉଁ ଷ୍ଟେଟ୍ ଚାହିଁବେ, ସେଇ ଷ୍ଟେଟ୍କୁ କ୍ଲିକ୍ କରିବେ, ସେଇ ଷ୍ଟେଟ୍ର କଲଚର୍ ଶାଢ଼ୀ ଗୁଡ଼ାକ ଆପଣ ଦେଖିପାରିବେ, ଚାହିଁପାରିବେ। ମୁଁ ଓଡ଼ିଶାରୁ ଯେହେତୁ ବିଲଙ୍ଗ କରୁଛି, ସେଥିପାଇଁ ଲଞ୍ଚରେ ବି ମୋ ଫର୍ଷ୍ଟ ସିକ୍ୱେନ୍ସ ରହିଲା ସମ୍ବଲପୁରୀ ହିଁ। ତ ମୁଁ ଡେଫିନେଟଲି ଚାହିଁବି କି ଫର୍ଷ୍ଟ ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ହିଁ ମୁଁ ପ୍ରମୋଟ୍ କରିବି। ତ ଫର୍ଷ୍ଟ ମୁଁ ସେଥିପାଇଁ ମୋ ସିକ୍ୱେନ୍ସ ବି ମୁଁ ଫର୍ଷ୍ଟ ଆପଣ ଦେଖିଥିବେ, ଫର୍ଷ୍ଟ ସିକ୍ୱେନ୍ସ ବି ମୋର ସମ୍ବଲପୁରୀର ହିଁ ରହିଛି। ତ ମୁଁ ଚେଷ୍ଟା କରିବି କି ଏଟାକୁ ଗ୍ଲୋବାଲି ନେବା ପାଇଁ ଆଉ ବାହାରେ ବି ଆମ ମାନେ ଆମ ସମ୍ବଲପୁରୀଟାକୁ ପ୍ରମୋଟ୍ କରିବା ପାଇଁ। First my first preference will be only Sambalpuri, ମାନେ ହ୍ୟାଣ୍ଡଲୁମ୍।